ଅଞ୍ଜଳିଙ୍କ ହାତରେ ବିକ୍ରମଙ୍କ ନାମର ମେହେନ୍ଦି ଥିଲା। ଉଭୟଙ୍କ ବିବାହକୁ ମାତ୍ର 17 ଦିନ ହୋଇଥିଲା। ପରିବାରରେ ହର୍ଷ ଉଲ୍ଲାସର ମାହୋଲ ଥିଲା। ଠିକ୍ ଏହି ସମୟରେ ଅଞ୍ଜଳି ଏବଂ ବିକ୍ରମଙ୍କ ରୁମ୍ରୁ ଶୁଭିଲା ଚିତ୍କାର। ଏ ଭୟଙ୍କର ରଡ଼ି ଥିଲା ଅଞ୍ଜଳିଙ୍କର। ଚିତ୍କାର ଶୁଣି ପରିବାର ଲୋକେ ଦୌଡ଼ିଲେ ନୂଆ ବିବାହିତ ଦମ୍ପତିଙ୍କ ରୁମ୍ ଆଡ଼େ। ସେଠି ପହଞ୍ଚି ପରିବାର ଯାହା ଦେଖିଲେ, ତାହା ଥିଲା ଏକ ଅସମ୍ଭବ ଘଟଣା। ବିକ୍ରମଙ୍କ ହାତ ରକ୍ତ ଜୁଡ଼ୁବୁଡ଼ୁ, ତଳେ ପଡ଼ିଛନ୍ତି ସ୍ତ୍ରୀ ଅଞ୍ଜଳି। ଯାହାଙ୍କ ନାମରେ ମେହେନ୍ଦି ଲାଗିଥିଲା ଅଞ୍ଜଳିଙ୍କ ହାତରେ, ସେ ହାତ ଅଞ୍ଜଳିଙ୍କ ହତ୍ୟାକାରୀ ସାଜିଛି। ଏମିତି କ'ଣ ହେଲା କେଜାଣି, ଅମାନୁଷିକ ଭାବେ 10 ଥର ଛୁରୀରେ ଭୁସି ହତ୍ୟା କଲା ସ୍ତ୍ରୀକୁ। ବିବାହର ମାତ୍ର 17 ଦିନ, ଆଉ ସ୍ୱାମୀର ଛୁରୀ ଚୋଟ ଥିଲା 10। ଏପରି ଛାତିଥରା ଘଟଣା ଘଟିଛି ମଧ୍ୟପ୍ରଦେଶର ଇନ୍ଦୋର ଜିଲ୍ଲାରେ। 21 ମେ 2023ରେ ଅଞ୍ଜଳିଙ୍କ ହାତ ଧରିଥିଲେ ବିକ୍ରମ। ସାତ ଜନ୍ମ ପାଇଁ ସାଥୀ ହୋଇ ବାଟ ଚାଲିବାକୁ ଶପଥ କରିଥିଲା ବିକ୍ରମ। କିନ୍ତୁ 17ଟା ଦିନ ନ ହେଉଣୁ ସ୍ତ୍ରୀକୁ ହତ୍ୟା କରି ସୈତାନ ସାଜିଲା ବିକ୍ରମ। ସୁରକ୍ଷା କବଚ ହୋଇଥିଲା ସ୍ୱାମୀ, କିନ୍ତୁ ସାଜିଲା ପିଶାଚ। ଅଞ୍ଜଳି ଏବେ ଆରପାରିରେ। ହତ୍ୟାକାରୀ ସ୍ୱାମୀ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ। Bureau report, Durga S TV.